ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାଗୁ ଖିରି ପ୍ରସ୍ତୁତ କରିବା। ଏହି ସାଗୁ ଖିରିକୁ ଆମେ ଗୁଡ଼ରେ ତିଆରି କରିବା। ଏହି ସାଗୁ ଖିରିକୁ ଓଷା ବ୍ରତ ଦିନମାନଙ୍କରେ ଆମେ ଖାଇପାରିବା। ଆଜି ଦୁର୍ଗାଷ୍ଟମୀ ଉପଲକ୍ଷେ ମୁଁ ଏହି ସାଗୁ ଖିରି ପ୍ରସ୍ତୁତ କରିଛି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସାଗୁ ଖିରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ମୁଁ 3/4 କପ୍ ଗୁଡ଼ ଦେଇଦେଉଛି ଏବଂ ତା ଦେହରେ ହାଫ୍ କପ୍ ପାଣି ଦେଇଦେଉଛି। ଗୁଡ଼ ପାଣିରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳାଉଥିବା। ଯେତେବେଳେ ଗୁଡ଼ ଭଲ ଭାବରେ ପାଣିରେ ମିଶିଯିବ ଏବଂ ଫୁଟିବା ଷ୍ଟାର୍ଟ ହେବ, ଗୋଟେ ମିନିଟ୍ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ ଗୁଡ଼ର ଗୋଟେ ସିରପ୍ ବନିଯିବ। ୟାକୁ ଆମେ ପାଗ କରିବାର ନାହିଁ, ଏବେ ଜଷ୍ଟ ଏଇଟା ଗୋଟେ ସିରପ୍ ଟାଇପ୍ର ବନେଇବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଗୋଟେ ଛଣା ସାହାଯ୍ୟରେ ଆମେ ଏ ଗୁଡ଼ର ସିରପ୍କୁ ଛାଣି ନେବା, ଯାହାଫଳରେ ଗୁଡ଼ର ଯଦି କିଛି ଖଦଡ଼ା ଅଂଶ ଥାଏ ସେଇଟା ବାହାରିଯିବ ଏବଂ ତାକୁ ଥଣ୍ଡା କରିବାକୁ ରଖିଦେବା। ପୁଣି ଥରେ ଗ୍ୟାସ୍ ଅନ୍ କରିକି ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ର ପକାଇଦେବି, ଭଲ ବାସ୍ନା ଆସିବା ପାଇଁ କ୍ଷୀରିରେ। ପାଣି ଏଠି ଗରମ ହେଇସାରିଲାଣି, ଏଥର ତେଜପତ୍ର ପକାଇଦେବା। ଏବଂ ମୁଁ ଏଠି ସାଗୁ ନେଇଛି, ଇଏ ବତୁରା ସାଗୁ ଗୋଟେ କପ୍ ନେଇଛି। ସାଗୁକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ସେଇଟା ଏବେ ଭଲ ଭାବରେ ବତୁରି ଦେଇଛି। ସେ ବତୁରା ସାଗୁକୁ ମୁଁ ଗୋଟେ କପ୍ ଏଠି ନେଇଛି। ଏବେ ସାଗୁକୁ ପାଣିରେ ଦେଇକି ଆମେ ଆକୁ ସାଗୁ ଅଧାରୁ ଅଧିକ ସିଝିବାକୁ ଦେବା। ଡାଇରେକ୍ଟ କ୍ଷୀରରେ ସାଗୁ ପକାଇବା ଦ୍ୱାରା ସାଗୁ ଅଠାଳିଆ ହେଇଯାଇଥାଏ, ତେଣୁକରି ଆମେ ଆକୁ ଆଗ ପାଣିରେ କୁକ୍ କରିବା। ତାପରେ ଏଥିରେ ମୁଁ 1.5 ଗ୍ଲାସ୍ କ୍ଷୀର ଦେଇଦେଉଛି। ଏଇଟା ବଏଲ୍ଡ କ୍ଷୀର, ମୁଁ ଭଲ ଭାବରେ ଏଇ କ୍ଷୀରକୁ ଫୁଟେଇ ନେଇଛି। ତାପରେ ଆମେ ଏଥିରେ କ୍ଷୀରିରେ ଆଡ଼୍ କରୁଛେ। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। 1.5 ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଏବେ ଆମେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା ଏବଂ ଆକୁ ଫୁଟିବାକୁ ଦେବା। ଏହି ସାଗୁ ଖିରି ବହୁତ କମ୍ ସମୟରେ ହେଇଯାଇଥାଏ, ପାଖାପାଖି 10ରୁ 15 ମିନିଟ୍ ଲାଗିବ ଏଇ ସାଗୁ ଖିରି ପ୍ରସ୍ତୁତ କରିବା ପାଇଁ। ଏଠି କ୍ଷୀରି ଫୁଟିବା ଷ୍ଟାର୍ଟ ହେଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି ଏବଂ ଏଠି ସାଗୁକୁ ଭଲସେ କୁକ୍ ହେବାକୁ ଦେବା ଏବଂ କ୍ଷୀର ମଧ୍ୟ ଫୁଟି ଫୁଟି ଆଉ ଟିକେ ବହଳିଆ ହେଇଯିବ। କଣ୍ଟିନ୍ୟୁଅସଲି କିମ୍ବା ମଝିରେ ମଝିରେ ଆକୁ ଗୋଳଉଥିବା, ନଚେତ ଏଇଟା ତଳୁ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ଏଠି ସାଗୁର କ୍ଷୀରି ବହଳିଆ ହେଇଗଲାଣି ଏବଂ ସାଗୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥର ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ପକାଇଦେଲି, ଯାହାଫଳରେ କ୍ଷୀରିର ଫ୍ଲେଭରଟା ବହୁତ ହି ବଢ଼ିଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏଇ ସାଗୁ କ୍ଷୀରିକୁ ବହୁତ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ ସାଗୁର କ୍ଷୀରି ଏଠି ଏକଦମ ଥଣ୍ଡା ହେଇଯାଇଛି ଏବଂ ବହୁତ ହି ବହଳିଆ ହେଇଯାଇଛି। ଏବେ ଆମେ ଏଥିରୁ ତେଜପତ୍ରକୁ କାଢ଼ି ନେବା। ତେଜପତ୍ରର କାମ ଏଠି ସରିଯାଇଛି, ସେ ତା'ର ବାସ୍ନା କ୍ଷୀରିରେ ଦେଇସାରିଛି। ତେଜପତ୍ର କାଢ଼ି ସାରିଲା ପରେ ଆମେ ଏଥିରେ ଯେଉଁ ଗୁଡ଼ର ସିରପ୍ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ଯଦି ଗରମ ଅବସ୍ଥାରେ ଆମେ ଏଇ କ୍ଷୀରିରେ ଗୁଡ଼ ଆଡ଼୍ କରିଥାନ୍ତେ, ତେବେ କ୍ଷୀର ଏଠି ଛିଡ଼ିଯିବାର ବହୁତ ହି ଚାନ୍ସ ଅଛି। ସେଥିଲାଗି ଆମେ ଏଇ ଦୁଇଟା ଯାକ ଜିନିଷ ଯେତେବେଳେ ଥଣ୍ଡା ହେଇଯାଇଛି, ମାନେ ଗୁଡ଼ର ସିରପ୍ ଥଣ୍ଡା ହେଇଯାଇଛି ଏବଂ ସାଗୁର କ୍ଷୀରି ମଧ୍ୟ ଥଣ୍ଡା ହେଇଯାଇଛି, ତାପରେ ହିଁ ଆମେ ଏଥିରେ ଏହି ସିରପ୍କୁ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥର ପ୍ରସ୍ତୁତ ହେଇଯାଇଛି ଆମର ସାଗୁ ଦାନାର କ୍ଷୀରି, ଯାହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିଛେ। ଯେହେତୁ ଆମେ ଏଇଟା ଗୁଡ଼ରେ ପ୍ରସ୍ତୁତ କରିଛେ, ଏଇଟା ଖାଇବାକୁ ବହୁତ ହି ହେଲ୍ଦି, ଛୋଟଠାରୁ ବଡ଼ ଆକୁ ସମସ୍ତେ ଭଲ ପାଇବେ ଖାଇବା ପାଇଁ ଏବଂ ଏଇଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ସର୍ଭିଂ ବୋଲ୍ ନେଇଛି। ଏଥିରେ ଆମେ ଏଇ ସାଗୁ କ୍ଷୀରିକୁ ସର୍ଭ କରିବା।
ଧାନର ଖିରି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଲମଣ୍ଡକୁ ସଜେଇ ନେବା। ଆପଣ ଚାହିଁଲେ କାଜୁ, ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ ଆପଣ ସଜେଇ ପାରିବେ। ଏସବୁ ଜିନିଷ ସଜେଇ ସାରିଲା ପରେ ଏଇଟା ଖାଇବାକୁ ଏକଦମ ରେଡ଼ି। ଆପଣ ଚାହିଁଲେ ୟାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ କିମ୍ବା ଏମିତି ଗରମ ଅବସ୍ଥାରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ହେଲ୍ଦି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।